ଠାରେ ବିଦ୍ୟୁତ ଟ୍ରାନ୍ସଫର୍ମରରେ ହୁ ହୁ ହୋଇ ଜଳୁଛି ଟ୍ରାନ୍ସଫର୍ମର, ବିଦ୍ୟୁତ ବିଭାଗର ନଜର ପଡୁନାହିଁ। ଏ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତ ଅଧୀନ କୁରେମାଲ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ହୋଇଥିବା ଟ୍ରାନ୍ସଫର୍ମର ଦୃଶ୍ୟ, ଯେଉଁଠିକି ବିଗତ 7 ଦିନ ହେବ ଟ୍ରାନ୍ସଫର୍ମର ହୁ ହୁ ଜଳୁଥିବାର ଅଭିଯୋଗ ହେଉଛି। ତେବେ NH 49 କଡ଼ରେ ରହିଥିବା ଏ ଟ୍ରାନ୍ସଫର୍ମରରେ ଅନେକ ଗାଁକୁ ବିଦ୍ୟୁତ ସଂଯୋଗ ହେଉଛି। ତେବେ ଏଥିପ୍ରତି ବିଦ୍ୟୁତ ବିଭାଗ ଯଥାଶୀଘ୍ର ଧ୍ୟାନ ଦେବା ସହ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଟ୍ରାନ୍ସଫର୍ମର ଥିବା ପାଖରେ ଲାଗି ରହିଛି ଜାତୀୟ ରାଜପଥ। ତେବେ ଏହି ରାସ୍ତାରେ ଅନେକ ଯାନବାହନ ଯିବା ସହ ଅନେକ ଲୋକ ଯାତାୟାତ କରୁଛନ୍ତି। ତେବେ ଆଗକୁ ଯେମିତି ଅଘଟଣ ନ ଘଟେ, ସେଥିପ୍ରତି ସ୍ଥାନୀୟ ବିଦ୍ୟୁତ ବିଭାଗ ଏହାର ମରାମତି କାର୍ଯ୍ୟ କରିବା ଲୋକମାନେ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।